ଆଜ୍ଞା, ମୁଖ୍ୟମନ୍ତ୍ରୀ ନିଜେ ଭୁଲି ଯାଉଛନ୍ତି, ସେ ବି ପଛୁଆ ବର୍ଗର। ଏଠି ଆମର ଡଗରା ଜାତି ଅଛି, ତାକୁ କମିଶନର କହିଛନ୍ତି SCBC ଲିଷ୍ଟରେ ରଖିବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆପ୍ରୁଭାଲ୍ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। କମିଶନର ଅର୍ଡ଼ରକୁ ଇଏ ବେଖାତିର କରୁଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁନାହାନ୍ତି। ଆମେ 4 ମାସ ହେଲା ଆଜ୍ଞା ଦୌଡ଼ି ଦୌଡ଼ି ଚପଲ ଘୁରିଗଲାଣି ଆଜ୍ଞା। ଆମେ ଗ୍ରୀଭାନ୍ସ ଯେଉଁ ଆପଣ ସେକ୍ରେଟାରୀ ଯେଉଁ ଗ୍ରୀଭାନ୍ସ ଚାଲିଛି, ସେଠିକି ଆମେ ପାଖାପାଖି 4 ମାସ ହେଲା କଣ୍ଟିନ୍ୟୁସ୍ ପ୍ରତି ସୋମବାର ଆଜ୍ଞା ଆସୁଛୁ। ସେଠୁ ନୟାନ୍ତ ହେଲା ପରେ CM ସାର୍ଙ୍କ ପାଖକୁ ଆସିଥିଲୁ, କିନ୍ତୁ ଏଠି CM grievance ନା ଗୋଟେ ଆଜ୍ଞା ଫାଷ୍ଟ ଚାଲିଛି ଗୋଟେ ଆଜ୍ଞା। ଏଠି ଆମକୁ ଉକ୍ତ SC ST department ନ ପଠେଇକି ଆମକୁ ଅଲଗା ଡିପାର୍ଟମେଣ୍ଟର ସାର୍ ଯେଉଁ ଅଛନ୍ତି ପ୍ରଦୀପ ବଳବନ୍ତରାୟ, ତାଙ୍କ ପାଖକୁ ପଠାଉଛନ୍ତି। ସିଏ କହୁଛନ୍ତି ଆମେଣ୍ଡମେଣ୍ଟ ହେବ, ଆକ୍ଟ ହେବ, ଏମିତି ଆମକୁ କହିକି ଭୁଆଁ ବୁଲେଇଲେ ଆଜ୍ଞା। ନା, ଦେଖା ଦେଲେନି, ମୁଖ୍ୟମନ୍ତ୍ରୀ ଦେଖା ଦେଲେନି। ମୁଖ୍ୟମନ୍ତ୍ରୀ ଗ୍ରୀଭାନ୍ସ କହୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖା କରତେ ଦେଉନ, ଅଲଗା ଡିପାର୍ଟମେଣ୍ଟ ପଠେଇବାଟେ ଦେଇକି ଗୋଟେ ଭୁଆଁ ବୁଲାଉଛନ୍ତି ଆଜ୍ଞା। ଦେଖନ୍ତୁ, ଆପଣ ଲେଟର ଦେଖନ୍ତୁ, ଏଠି ଡଗରା କାଷ୍ଟକୁ SCB ରଖିବା ପାଇଁ କମିଶନର ଅର୍ଡ଼ର ଦେଇଛନ୍ତି, କିନ୍ତୁ ଅର୍ଡ଼ର ଦେଲା ପରେ ବି ଆଜ୍ଞା ଶୁଣୁନାହାନ୍ତି ଆଜ୍ଞା। ଫାଷ୍ଟ ଚାଲିଛି ଆଜ୍ଞା। ଆଜ୍ଞା, ଏଇଟା ବର୍ଷେ ହେଇଯିବ ଆଜ୍ଞା। ଆଜ୍ଞା, ମୁଖ୍ୟମନ୍ତ୍ରୀ ନିଜେ ଭୁଲି ଯାଉଛନ୍ତି, ସେ ବି ପଛୁଆ ବର୍ଗର। ଆମ ଯିଏ ମିନିଷ୍ଟର ନିତ୍ୟାନନ୍ଦ ଗଣ୍ଡ, ସେ ବି ପଛୁଆ ବର୍ଗର। ଆମେ ଏତେ ପଛୁଆ ବର୍ଗ କ'ଣ ଆଜ୍ଞା? ଆମର ଭୁଲ ଦୋଷ କ'ଣ ଆଜ୍ଞା? ମୁଁ 32 ବର୍ଷ ହେଲିଣି ଆଜ୍ଞା, 32 ବର୍ଷ ଆଜ୍ଞା ହେଲିଣି। ଯଦି SCBCରେ ମୁଁ ଥାଆନ୍ତି, ମୁଁ କମ୍ ସେ କମ୍ ମୋ ରିଲାକ୍ସେସନ୍ ସ୍କଲାରସିପ୍ ପାଇଥାନ୍ତି କି କିଛି ଗୋଟେ ପାଇଥାନ୍ତି। ଆମେ ତ ସାଧାରଣ ବର୍ଗରେ ବର୍ତ୍ତମାନ ଗଣା ହେଉଛୁ। ଏଠି ଭୁଲ କାହାର ଆଜ୍ଞା, କୁହନ୍ତୁ ଆପଣ?
ମୁଁ ସାର୍ କାଳନ୍ଦୀ ଚରଣ ମୁଦୁଲି। ସାର୍, ଆମେ ଏଇ ବାବଦରେ ଯେତେ ଜାତି ଜନଗଣନା ଆରମ୍ଭ ହେଲା, ସେତେବେଳେ ଆମେ କଥା ଜାଣିଲୁ, ଆମକୁ ଜେନେରାଲ ଦେଇ ଦେଇଛନ୍ତି। ମୁଁ ଗୋଟେ ଲୋକ ପଞ୍ଚାୟତ ସ୍ତର ଦୁଇଥର ୱାର୍ଡ଼ ମେମ୍ବର, ଓବିସିରେ ୱାର୍ଡ଼ ମେମ୍ବର ହେଇଛି। ତାପରେ ଗତ ସରକାରଙ୍କର କ'ଣ ମଥାରେ ପଶିଲା, ସିଏ ଆମକୁ ଜେନେରାଲ ପଠାଇଦେଲେ। ଜେନେରାଲ ପଠାଇଲା ପରେ ପୁଣି ବିଗତ ଦିନରେ ଯେତେବେଳେ ବିଗତ ସରକାର ଜାତି ଗଣନା ଆଣି ପହଞ୍ଚିଲେ, ଆମେ ସେ ଜାତିଟାକୁ ପରିବର୍ତ୍ତନ କରିବା ପାଇଁ ଆମେ କମିଶନ ଦୌଡ଼ିଲୁ। ବାରମ୍ବାର କମିଶନ ଦୌଡ଼ିଲା ପରେ ଦୁଇ ପାଞ୍ଚଟା ତାରିଖ ହେଲେ କମିଶନର ଆମକୁ ଚାହିଁଲେ, ତୁମ ଜାତିର କେଉଁ ବର୍ଗର ଲୋକଙ୍କ ଠାରୁ ବନ୍ଧୁବାନ୍ଧବ କରିଛ। ଆମେ ସେ ବନ୍ଧୁବାନ୍ଧବକୁ ଆଣିକି ୱିଟନେସ୍ କରେଇଲୁ। ୱିଟନେସ୍ କରିଲା ପରେ ସେ କହିଲେ, ତାହେଲେ ଯାଅ, ଆମେ ଫରୱାର୍ଡ଼ କରି ପଠାଇ ଦେଉଛୁ ସେକ୍ରେଟେରିଏଟ୍କୁ, ତୁମ ସେଇଠୁ ଜାତିଟା ହେଇଯିବ। ସେଇ କଥା ହେବ ବୋଲି ଆଜି ପର୍ଯ୍ୟନ୍ତ ହେଉନି। ଇଏ ପିଲାଟି ଆମର 5 3 ଥର ସେକ୍ରେଟେରିଏଟ୍କୁ ଦୌଡ଼ିଲା ପରେ ଡିପାର୍ଟମେଣ୍ଟ ସେ କଥା ଶୁଣୁଛନ୍ତି ନା ଜାଣୁଛନ୍ତି ନା କ'ଣ କରୁଛନ୍ତି? ତେଣୁ ବାଧ୍ୟ ହେଇକି ଆଜି ଆମେ କଲୁ କ'ଣ, ଦୌଡ଼ି ଦୌଡ଼ି ଯେତେବେଳେ ସେକ୍ରେଟେରିଏଟ୍ ନହେଲା, ଆଜି ମୁଖ୍ୟମନ୍ତ୍ରୀକୁ ତ ଆମ ଡିପାର୍ଟମେଣ୍ଟ ତ ଛାଡ଼ିବାକୁ ଦେଉନାହାନ୍ତି, ଆଉ ମୁଖ୍ୟମନ୍ତ୍ରୀ ଯାଇପାରିବନି। ଆମ ପାଖରେ ଫାଇଲ୍ ରହିଲା, ଆମେ ଫାଇଲ୍ ମୁଖ୍ୟମନ୍ତ୍ରୀକୁ ପଠାଇଦେବୁ। ହଁ, ମୁଖ୍ୟମନ୍ତ୍ରୀ ନାଇଁ, ଆମେ ଭେଟି ପାରିବୁ ନାହିଁ, ମନା କଲେ, ଆଉ ଇଏ ଭେଟି ପାରିବନି, ଆମେ ପଠାଇଦେବୁ, ଡିପାର୍ଟମେଣ୍ଟ କାମ ହେବ। ସେ ମୁଁ ଚିଫ୍ ମିନିଷ୍ଟର କଥା ନୁହେଁ, ସେ କ୍ୟାବିନେଟ୍ ବସିବ, ସେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯିବ, ଲ ଡିପାର୍ଟମେଣ୍ଟକୁ ଯିବ, ଦୁନିଆ ଡିପାର୍ଟମେଣ୍ଟକୁ ଯାଇକି ହେବ, ଏଇଟା ସହଜ କଥା ନୁହେଁ। ଏଇ ପ୍ରକାର କହିକି ଆମ ଫାଇଲ୍କୁ ରଖିଦେଇକି ରଖିଦେଲେ। ଆଉ ତେବେ ଆମେ ତାଙ୍କୁ ଯେତେବେଳେ ମାଗିଲୁ, ଆମକୁ ଗୋଟେ ରିସିପ୍ଟ ଦିଅନ୍ତୁ, ନା ରିସିପ୍ଟ ଦେଇହେବନି, ତୁମ ଫାଇଲ୍ ରହିଲା, ଚିଫ୍ ମିନିଷ୍ଟର ପାଖକୁ ଚାଲିଯିବ, ଅପେକ୍ଷା କର, 8 ଦିନ ପରେ ତୁମକୁ ମେସେଜ୍ ଯିବ। ଏଇଭଳିଆ କଥା ତ ହେଉଛି ଡିପାର୍ଟମେଣ୍ଟର। ଆଉ
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.